ଜାଗୃତି's ୱାର୍ଲଡ। ଆଜି ଦେଖୁଥିବେ ମୁଁ ରେଡ଼ି ହେଇଛି, ମାନେ କୁଆଡ଼େ ଗୋଟେ ଯିବାକୁ ବାହାରୁଛି। ଆଜି ଫାଇନାଲି ମହାପ୍ରଭୁଙ୍କର ଡୋରି ଲାଗିଛି ଆଉ ଆମେ ବାହାରୁଛୁ ପୁରୀ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବା ଆଉ ତା ସହିତ ଯେତିକି ଟାଇମ୍ ମୁଁ ସେଠି ସ୍ପେଣ୍ଡ କରିବି, ସେ ସବୁ କିଛିର ମୋମେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ମୁଁ ଏବେ ୱେଟ୍ କରିଛି ଗାଡ଼ି ପାଇଁ। ଗାଡ଼ି ଅଲରେଡ଼ି ବାହାରି ଗଲାଣି ଆଉ ଗାଡ଼ିରେ କିଏ କିଏ ଯାଉଛନ୍ତି ସେଇଟା ଆପଣ ଜାଣିପାରିବେ ଗାଡ଼ି ପହଞ୍ଚିଲା ପରେ। ଆସିଗଲା। ହାଇ।
ଏଟା ପୁରା ହେଟା କରି କରି ଯିବ କାମ ଭିଡ଼ିଓ।
ଜାୟା। ତ ଆମେ ଦୁଇ ଜଣ ଯାଉଛୁ ଆଉ ଇଆଡ଼େ ଅଛି ଜାୟା।
ହ୍ୟାଲୋ।
ଆଉ ଇଆଡ଼େ ଅଛି ନାନୀ।
ନମସ୍କାର।
ଆଉ ଇନ କାହ୍ନା ଭାଇ ଡ୍ରାଇଭ୍ କରୁଛନ୍। ତ ଆମେ ଚାରି ଜଣ ହିଁ ଯାଉଛୁ, ଯେହେତୁ ଜିଜୁ ନାଇନ, ସେ ପ୍ରୋଗ୍ରାମ ଯାଇଛନ୍ ଇଣ୍ଟରନ୍ୟାସନାଲ ଟ୍ରିପ୍ରେ, ତ ଆମେ ବହୁତ ମିସ୍ କରୁଛୁ। ସୋ ଏବେ ଆମେ ପୁରୀ ପାଖାପାଖି ପହଞ୍ଚି ଗଲୁନ। ମୁଇଁ ଆପଣକେ ପୁରୀ ପହଞ୍ଚିଲା ପରେ ସେନର ଭ୍ୟୁ ଦେଖାମି।
ଅନଲାଇନ ଆସ, ଟିକେ ଦର୍ଶନ କରିଦିଅ ବାଟ ମଙ୍ଗଳା।
ମା ବାଟମଙ୍ଗଳାଙ୍କର ଦର୍ଶନ କରି ସାରିଲା ପରେ ଆମେ ପହଞ୍ଚିଗଲୁ ପୁରୀରେ। ଏବେ ଆମେ ଯାଉଛୁ ଆମର ନେକ୍ସଟ ଲୋକେସନକେ। ଆମେ ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ରେ ଆଉ ଆମେ ପହଲାରୁ ହିଁ ଡିସାଇଡ଼୍ କରିଥିଲୁ କି ମ୍ୟାଚିଂ ମ୍ୟାଚିଂ ଟି ସାର୍ଟ ପିନ୍ଧବୁ ବୋଲିକରି। ହେଲେ ବିଚ୍ରେ ପହଞ୍ଚିଲା ପରେ ନାନୀ ଆଉ ଜାୟା ପୁରାପୁରି ଗାୟବ ହେଇଗଲେ। ସେମାନେ ପାନି ଦେଖିକରି ଆଉ ରହି ନାଇଁ ପାରିଲେ ଆଉ ଖେଲବାରରେ ପୁରା ବିଜି ରହିଗଲେ। ଆଉ ଆମକେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ଆମେ ଆଉ ବିଲକୁଲ ବି ନାଇଁ ଭିଜି ଆମେ ଗୋଟେ କଫି ସପ୍କେ ପଲେଇ ଆସିଲୁ କିଛି ରିଫ୍ରେଶମେଣ୍ଟ ଲାଗି। ହାଇ। ଗୋଲ୍ଡେନ୍ ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଆସିଲୁ ଲୋକାଲ ବିଚ୍କେ। କାଁ ହେଲା ଯେ କି ଜାୟାକେ ଓଟରେ ବସବାର ଥିଲା ଆଉ କିଛି ଲୋକାଲ ଖାନା ଖାଇବାର ଥିଲା।
ମସଲା ଝାଲମୁଢ଼ି।
ସନ୍ଧ୍ୟାରେ ହେଲା ସମୁଦ୍ର ଆଳତୀ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ସମୁଦ୍ର ଆଳତୀ ଦେଖିଲି, ତାର ଆଗରୁ କେବେ ବି ନାଇଁ ଦେଖିଥାଇ। ବହୁତ ବଢ଼ିଆ ଲାଗଲା, ବହୁତ ନୂଆ ଲାଗଲା। ଯେହେତୁ ଆମକେ ରାତିରେ ପୁରୀରେ ଷ୍ଟେ କରବାର ନାଇଁ ଥାଇ, ତ ଆମେ ଭୁବନେଶ୍ୱର ରିଟର୍ନ କରବାର ଲାଗି ବାହାରି ଗଲୁ।
ତ ପୁରୀରେ ମନ୍ଦିର ଦର୍ଶନ ସାଙ୍ଗେ ସମୁଦ୍ର ବୁଲାବୁଲି ତ ହେଲା, ହେଲେ ଆପଣମାନକେ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟସ୍ ମାଧ୍ୟମରେ ଜନାବେ। ଆଉ ମୋର୍ ଚ୍ୟାନେଲ୍ ଜାଗୃତିସ୍ ୱାର୍ଲଡକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।